ବାରଙ୍ଗ ତହସିଲକୁ ନୂତନ କରି ଆସିଥିବା ତହସିଲଦାର ଗତକାଲି ରାତିରେ ପାଞ୍ଚଟି ଗାଡ଼ି ଯଥା ଗୋଟେ ବାଲି ଗାଡ଼ି, ଗୋଟେ ମୋରମ ଗାଡ଼ି, ଅନ୍ୟଟି ମାଙ୍କଡ଼ା ପଥର ଗାଡ଼ି, ଦୁଇଟା ମାଟି ଗାଡ଼ି ସିଜ୍ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ବାରଙ୍ଗ ତହସିଲରେ ଏହି ଚାରି ପ୍ରକାର ଲଘୁ ଖଣିଜର ଚୋରା କାରବାର ଚାଲିଛି। ଏ ସମସ୍ତ ଖଣି ରାମଦାସପୁର ଆର୍ଆଇ ସର୍କଲ ଭିତରେ ଯାଉଛି। ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ନୂତନ କରି ଆସିଥିବା ତହସିଲଦାରକୁ ଭୁଆଁ ବୁଲେଇ ମାଲେମାଲ ହେଉଛନ୍ତି ରାମଦାସପୁର ଆର୍ଆଇ। ସବୁ ଜାଣି ଚୁପ୍ ରହୁଛନ୍ତି ଆର୍ଆଇ ସତ୍ୟ। ବାରମ୍ବାର ଅଭିଯୋଗ କରିବା ଦ୍ୱାରା ତହସିଲଦାର ଗତକାଲି ପାଞ୍ଚଟି ଗାଡ଼ିକୁ ଧରି 1,10,000 ଟଙ୍କା ଜୋରିମାନା ଆଦାୟ କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ।
ପୁରେଇକି ତାକୁ ଯୋଡ଼େ ଦବ।
ଆପଣ ମୋରମ ନେଉଛନ୍ତି ନା ମାଟି ନେଉଛନ୍ତି? ଏଇଟା କ'ଣ ଅଛି? କ'ଣ ଅଛି ବର୍ତ୍ତମାନ?
ହଁ, ହଉ, ଏ ଓଲାନି, ଓଲାନି।
ଓଲାନି, ଓଲାନି, ଗାଡ଼ି ଓହ୍ଲେଇବୁନି।
ଭିତରେ।
ଫୋନଟା କାହା ଧରିକି ଫୋନ କରି ପକେଇବୁ ମାରି। ଫୋନଟା ଧରି ଆଣ। ଆମେ କହୁଛୁ, ଆମେ କଣ ଶୁଭ ତୁମ ଗାଡ଼ି
ତହସିଲ ଯିବ ତ? ତହସିଲ ଯିବ ତ? ତହସିଲ ଅଫିସ ଯିବ ତ? ହଁ।
ଏଥିରେ ପ୍ରଶ୍ନ ଉଠୁଛି, ଆଗକୁ ତହସିଲଦାର ମାଫିଆମାନଙ୍କ ବିରୁଦ୍ଧରେ ଆଗକୁ ପଦକ୍ଷେପ ନେବେ ନା ଚୁପ୍ ହୋଇ ବସି ସମସ୍ତେ ମାଲେମାଲ ହେବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।